ବର୍ତ୍ତମାନ ସମୟରେ ଟଙ୍କା ସୁନା ରୂପାକୁ କାହାର ବା ଲୋଭ ନାହିଁ। ଏବେ ବିଭିନ୍ନ ସ୍ଥାନରେ ଦେଖିବାକୁ ମଧ୍ୟ ମିଳୁଛି, ଟଙ୍କା ଲୋଭରେ ବାପ ପୁଅକୁ ଚକ୍ରାନ୍ତ କରି ମାରିଲାଣି ତ ଆଉ କିଏ ଭାଇ ଭାଇକୁ ହାଣିଲାଣି। ପ୍ରତ୍ୟେକ ମଣିଷ ଦିନେ ନା ଦିନେ ଏହି ସ୍ୱାର୍ଥପର ଦୁନିଆରୁ ଆରପାରିକୁ ଯିବେ। ହେଲେ ଜୀବିତ ଥିବା ବେଳେ ମଣିଷ କେବେ ସେ କ'ଣ କରୁଛି କିଛି ଭାବି ନଥାଏ। ଶେଷରେ ମଣିଷ ଲୋଭରେ ବଶବର୍ତ୍ତୀ ହୋଇ ଜଣେ ଆଉ ଜଣଙ୍କୁ ଚିହ୍ନି ପାରୁନାହିଁ। ତେବେ ଦର୍ଶକ ବନ୍ଧୁ, ଏଠି କିନ୍ତୁ ଦେଖିବାକୁ ମିଳୁଛି ତାର ଓଲଟା ଚିତ୍ର। ବାବା ବୁଧେଶ୍ୱରଙ୍କୁ ଦର୍ଶନ କରିବାକୁ ଯାଇଥିବା ବେଳେ ମନ୍ଦିର ପରିସରରୁ ପାଇଥିଲେ ଏକ ସୁନାର ଚେନ୍। ସେ ସୁନା ଚେନ୍ ପାଇବା ପରେ ସିଧା ଯାଇ ଜଣାଇଥିଲେ ମନ୍ଦିର କମିଟିଙ୍କୁ। ସେ ହେଉଛନ୍ତି ଭୁବନ ଅଞ୍ଚଳର ଚନ୍ଦନ ସାହୁ। ବାବା ବୁଧେଶ୍ୱରଙ୍କ ପୀଠରୁ ଏକ ସୁନା ଚେନ୍ଟି ପାଇଥିଲେ। ତେବେ ସେ ଲୋଭରେ ବଶବର୍ତ୍ତୀ ନ ହୋଇ ଏହି ବିଷୟରେ ନିଜ ବଡ଼ ଭାଇ ରାକେଶ ସାହୁଙ୍କ ଜରିଆରେ ମନ୍ଦିର କମିଟିକୁ ଅବଗତ କରାଇଥିଲେ। ମନ୍ଦିର କମିଟି ଉଭୟ ପକ୍ଷଙ୍କ ସହ ଯୋଗାଯୋଗ କରି ଉପଯୁକ୍ତ ପ୍ରମାଣପତ୍ର ସହ କମିଟି ସମ୍ପାଦକ ସୁରେଶ କୁମାର ସାହୁ ଓ ମୁଖ୍ୟ ପୂଜକଙ୍କ ଉପସ୍ଥିତିରେ ଉପେନ୍ଦ୍ର ଖିଲାରଙ୍କୁ ସୁନା ଚେନ୍ ହସ୍ତାନ୍ତର କରିଛନ୍ତି। ସୂଚନା ଥାଉ କି, ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଦାମୋଦରପୁର ଗ୍ରାମର ଉପେନ୍ଦ୍ର ଖିଲାର ନିଜ ଝିଅର ଜନ୍ମଦିନ ଉପଲକ୍ଷେ ବାବା ବୁଧେଶ୍ୱରଙ୍କ ପୀଠରେ ପୂଜା କରିବାକୁ ଆସିଥିଲେ। ତେବେ ପୂଜା କାର୍ଯ୍ୟ ଶେଷ ପରେ ବାବାଙ୍କ ଦର୍ଶନ କରି ଘରକୁ ଫେରିଯିବା ପରେ ଛୋଟ ଝିଅ ବେକରେ ସୁନା ଚେନ୍ଟି ନଥିବା ଜାଣିବାକୁ ପାଇଥିଲେ। ଏନେଇ ଉପେନ୍ଦ୍ରଙ୍କ ପରିବାର ସଙ୍ଗେ ସଙ୍ଗେ ବାବା ବୁଧେଶ୍ୱର ମନ୍ଦିର କମିଟିକୁ ଅବଗତ କରାଇଥିଲେ। ତେବେ ମନ୍ଦିର ପୂଜକଙ୍କ ପରାମର୍ଶ କ୍ରମେ ସେଠାରେ ଉପେନ୍ଦ୍ର ଓ ତାଙ୍କ ପରିବାର ଅଧିଆ ପଡ଼ି ମାନସିକ ରଖିଥିଲେ। ଭୁବନର ଆରାଧ୍ୟ ଦେବ ବାବା ବୁଧେଶ୍ୱରଙ୍କ ମହିମା ଅପାର କରୁଣାରୁ ମାନସିକ ପୂରଣ ହେବା ସହିତ ସୁନା ଚେନ୍ ପାଇ ଖୁସି ହୋଇଛନ୍ତି।
ଚନ୍ଦନ କୁମାର ସାହୁ, ୱାର୍ଡ଼ ନମ୍ବର 14। ମୁଁ ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଗଲାବେଳକୁ ଏ ଭୋଗ ଦୋକାନ ସାଇଡ଼୍ରେ ପଡ଼ିଥିଲା, ସେଥିଯୋଗୁଁ ମୁଁ ପାଇକି ନେଇଯାଇଥିଲି। ଭାଇକି ଦେଲି, ସେ କହିଲା ହଉ ଠିକ୍ ଅଛି, ମୁଁ କମିଟିରେ ଜଣାଇବି। ତା ସେ ସାଙ୍ଗେ ସାଙ୍ଗେ କମିଟିରେ ଜଣାଇଥିଲେ। ଉପଯୁକ୍ତ ଲୋକ ପାଇଥିବାରୁ ଏଥିପାଇଁ ମୁଁ ବହୁତ ଖୁସି। ଭୋଗ ଦୋକାନ ଆଗରୁ ଆଜ୍ଞା।
ମୁଁ ରାକେଶ କୁମାର ସାହୁ, ଭୁବନ ୱାର୍ଡ଼ ନମ୍ବର 14ର ବାସିନ୍ଦା ଅଟେ। ଆଉ ମୁଁ ସେଥିପାଇଁ ମନ୍ଦିରରେ ଯେହେତୁ ଭାଇଙ୍କର ଚେନ୍ଟା ହଜିଥିଲା, ମନ୍ଦିରରେ କମିଟିରେ ଆସି ଦାଖଲ କଲି ତୁରନ୍ତ। ମାନବିକତା ଦୃଷ୍ଟିରୁ ଉପଯୁକ୍ତ ଲୋକ ଚେନ୍ଟା ପାଇଥିବାରୁ ମୁଁ ବହୁତ ଖୁସି ଅଛି।
ଶ୍ରୀ ଉପେନ୍ଦ୍ର କୁମାର ଖିଲାର, ଘର ଦାମୋଦରପୁର, ଥାନା ସୁକିନ୍ଦା, ଜିଲ୍ଲା ଯାଜପୁର। ମୁଁ ଏଇ ନୂଆ ଭୁବନରେ ରହୁଛି। ଝିଅର ଜନ୍ମଦିନ 2 ତାରିଖ ଦିନ ମଙ୍ଗଳବାର ଥିଲା। ଆମେ ଠାକୁରଙ୍କ ଦର୍ଶନ ନିମନ୍ତେ ବୁଦ୍ଧେଶ୍ୱର ମନ୍ଦିର ଆସିଥିଲୁ। ମୋ ଝିଅର ଚେନ୍ଟି ଏଇ ମନ୍ଦିର ଭିତରେ ପଡ଼ିଗଲା। ଆମେ ଏଠି ନଜର କରିନଥିଲୁ, କିନ୍ତୁ ତା'ର ଫଟୋ ଉଠାଇଥିଲୁ। ଘର ଯାଇକି ଯେତେବେଳେ ଦେଖିଲୁ ତା ବେକରେ ଚେନ୍ ନାହିଁ, ସାଙ୍ଗେ ସାଙ୍ଗେ ମନ୍ଦିର ଆସିଲୁ। ମନ୍ଦିର ନନାଙ୍କୁ ଜଣେଇଲୁ। ନନା କହିଲେ ତୁମେ ସିସି ଫୁଟେଜ୍ ଥିବ, ସେଇଠି ଯାଇକି ଚେକ୍ କର। ସିସି ଫୁଟେଜ୍ ଅପରେଟରକୁ ଡାକି ଚେକ୍ କଲା ପରେ ସିଏ କହିଲେ ସେଇ ଟାଇମ୍ରେ ରେକର୍ଡ଼ିଂଟା ନାହିଁ, 10ଟା ପରେ ରେକର୍ଡ଼ିଂ ଅଛି। ତାପରେ ସୁରେଶ ବାବୁ କହିଲେ ତୁମେ ଠାକୁରଙ୍କ ପାଖରେ ତ୍ରାହି ପଡ଼ିଯା। ଆମେ ପୁଅ ଝିଅ ମୁଁ ତିନି ଜଣଯାକ ଅଧିଆ ପଡ଼ିଗଲୁ। ଏଇଟା ଯାହା ହେଇଛି ବୁଦ୍ଧେଶ୍ୱର ବାବାଙ୍କର, ଜୀବନ୍ତ ଭଗବାନଙ୍କର ପ୍ରତ୍ୟକ୍ଷ କରୁଣା ମହିମା ଯୋଗୁଁ ଆମେ ପାଇଛୁ। ଆଉ ଯେଉଁ ଭାଇ ପାଇକି ଯାଇଛନ୍ତି ତାଙ୍କୁ ବହୁତ ମୁଁ ଧନ୍ୟବାଦ ଜଣାଉଛି। ଏମିତି ପାଇକି ଦେବା ଲୋକ ବହୁତ କମ୍ ମିଳନ୍ତି, ସେଇଥିପାଇଁ ମୁଁ ବହୁତ ଖୁସି। ଆଉ ଗୋଟେ ଜିନିଷ କହିବାର ଅଛି କି ସୁନା ହଜିଲେ ଖରାପ, ସୁନା ପାଇଲେ ବି ଖରାପ। ଯଦି ଚେନ୍ଟା ହଜିଗଲା ସିନା ଆମେ ପାଇଗଲୁ, ତା ଫାନ୍ଦଟା ବି ହଜିଛି, ସେଟା ବି ମୁଁ ଅନୁତପ୍ତ କରୁଛି, ସେଟା ବି ଖରାପ ପଡ଼ିପାରେ। ସୁନା ଫାନ୍ଦଟା ନାହିଁ, ଚେନ୍ଟା ମିଳିଛି ଆଉ।
ସେହିପରି ସୁନା ଚେନ୍ ଫେରାଇଥିବା ଘଟଣାରେ ସ୍ଥାନୀୟ ଦୁଇ ଭାଇ ରାକେଶ ସାହୁ ଓ ଚନ୍ଦନ ସାହୁଙ୍କୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏବି ଓଡ଼ିଆ।